Why is there no sweetness in the relationship between husband and wife and the separation is terrible? ସ୍ବାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା କାହିଁକି ରୁହେ ନାହିଁ ଏବଂ ବିଚ୍ଛେଦ ଅତି ଭୟଙ୍କର? ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି TP New Morning YouTube and Facebook ପେଜ୍କୁ। ଆପଣମାନେ ଟିପି ନ୍ୟୁ ମର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମୋର ଉପସ୍ଥାପିତ ଭିଡ଼ିଓ ଦେଖିପାରିବେ କିମ୍ବା ଟିପି ନ୍ୟୁ ମର୍ଣ୍ଣିଂ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିପାରିବେ। ଏଇ ଦେଖନ୍ତୁ, ବଡ଼ ବଡ଼ କୋଠା, ସୁନ୍ଦର ଦିଶୁଛି ନା? ଆଉ ଏଇ ଦେଖନ୍ତୁ ଝୁପୁଡ଼ି ଘର। ଅବଭିୟସଲି କୋଠା ଘର ହିଁ ବହୁତ ସୁନ୍ଦର ଲାଗିବ। ହଁ ଆଜ୍ଞା, ଯାହାର ଯାହା ମେହନତ, ସେ ଅନୁଯାୟୀ ସେ ଫଳ ପାଏ। ଠିକ୍ ସେମିତି ଗୁଣ, କାର୍ଯ୍ୟ ଓ ଉଚ୍ଚ ବିଚାରଧାରା ଭଲ ମଣିଷ ତିଆରି କରେ। ସୁଖୀ ଦାମ୍ପତ୍ୟଠୁ ଧରି ସାହି ପଡ଼ିଶାରେ ବେଶ ସମସ୍ତେ ଭଲ କହନ୍ତି ଭଲ ମଣିଷକୁ। ମୁଁ ମାନୁଛି, ଭଗବାନ ସମସ୍ତଙ୍କୁ ସବୁ ଗୁଣର ଅଧିକାରୀ କରିନାହାନ୍ତି, କିନ୍ତୁ ଯାହା ଆମ ପାଖରେ ଅଛି, ଯାହା ପ୍ରତିଭା ଅଛି, ଯାହା ଗୁଣ ଅଛି, ତାକୁ ମାଜି ଆମେ ନିଜକୁ ନିଜେ ତିଆରି କରିପାରିବା ତ। ମୁଖ୍ୟତଃ ଆମ ଭିତରେ ଯେତିକି ଭଲ ଗୁଣର ଅଭାବ ହେବ, ସେତିକି ଆମକୁ କଷ୍ଟ ମିଳେ। ଏବଂ ତ୍ୟାଗ ମନୋଭାବ, ଯେମିତି କିଛି ଗୋଟେ ଛୋଟ ଘଟଣା ହୋଇଛି, ତାକୁ ଅଣଦେଖା କରିବା, ମାନେ ମୁଖ୍ୟତଃ ସ୍ତ୍ରୀ ବା ସ୍ୱାମୀ ପ୍ରତି ସଚ୍ଚୋଟତା ବା ସଚ୍ଚୋଟପଣ ବା ଭଲ ଗୁଣ ପ୍ରଦର୍ଶନ କରିବାର ଅଭାବ ଓ ତ୍ୟାଗ ମନୋଭାବର ଅଭାବ ଆଜିକା ସମୟରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯାହା ପାଖରେ ଯେତିକି ଭଲ ଗୁଣ ଓ ଜ୍ଞାନ ରହିଛି, ସେ ଜୀବନ ରାସ୍ତାରେ ଏକା ହେଲେ ବି ଆଗକୁ ବଢ଼ିବାରେ କିଛି ଫରକ ପଡ଼େ ନାହିଁ। କିନ୍ତୁ ଯିଏ ଅଧିକ ଖରାପ ଗୁଣର ଅଧିକାରୀ ହୋଇଥିବ, ଯେମିତିକି ଏଭଳି ବି ଲୋକ ଅଛନ୍ତି, ବାରମ୍ବାର ଭୁଲ କରନ୍ତି, ଲୋକ ଦେଖାଣିଆ କ୍ଷମା ବି ମାଗନ୍ତି, କିନ୍ତୁ ବାରମ୍ବାର ମିଛ ଅଭିନୟ କରନ୍ତି। ହଁ, ମାନୁଛି, ମିଛ କହିବାରେ ଅସୁବିଧା ନାହିଁ। କେଉଁଠି ନା ଯେଉଁଠି ମିଛ କିଛି ଗୋଟେ ମଙ୍ଗଳ ପାଇଁ କିମ୍ବା କାହାକୁ ନ୍ୟାୟ ଦେବା ପାଇଁ ମିଛ କହିବାରେ ଅସୁବିଧା। ଯେତିକି ହିଂସାକୁ ଧରି ରଖି ନିଜ ଲୋକଙ୍କୁ ଅତ୍ୟାଚାର କରିବା ଆଉ ସତ୍ ଗୁଣକୁ ନ ଧରି ଆମେ ଆହୁରି ତଳକୁ ତଳକୁ ଖସିବା ଏବଂ ଆମର ହିଁ ସେତିକି ସେତିକି କ୍ଷତି ହୁଏ। ହଁ ଆଜ୍ଞା, ତେଣୁ ସମ୍ପର୍କକୁ ବୁଝନ୍ତୁ ଆଉ ସୁରକ୍ଷା ଦିଅନ୍ତୁ। ଇଜ୍ଜତ ଆଉ ସମ୍ମାନ କ'ଣ ଆଉ ଜରୁରୀ କେତେ, ଏହାକୁ ବୁଝନ୍ତୁ। ଯେମିତି ଭଲ ପାଠ ପଢ଼ିଲେ ଯେତିକି ବଡ଼ ଓ ଭଲ ପୋଷ୍ଟ ବା ପଦବୀ ହାସଲ କରିହୁଏ, ସେମିତି ନିଜ ସ୍ୱାମୀ ଓ ସ୍ତ୍ରୀ ପ୍ରତି କିମ୍ବା ବାହାର ଲୋକ ବା ପରିବାର ଲୋକଙ୍କ ପାଇଁ ମଧ୍ୟ ଭଲ ଗୁଣର ଅଧିକାରୀ ହେଲେ ଆଉ ଉଚିତ ବିଚାର ଉପସ୍ଥାପନା କରିପାରିଲେ ସମସ୍ତଙ୍କ ହୃଦୟରେ ବଡ଼ ଆସନ ବା ଗୋଟେ ଭଲ ଆସନ ମିଳିଥାଏ। ହଁ ଆଜ୍ଞା, ଭଲ ପାଇବା ମାନେ ନୁହେଁ ଖରାପ ସମ୍ପର୍କ। ଭଲ ପାଇବା ମାନେ ପରସ୍ପରକୁ ସମ୍ମାନ, ଇଜ୍ଜତ ଦେବା, ସ୍ତ୍ରୀକୁ ସୁରକ୍ଷା ଦେବା। ଅର୍ଥାତ୍ ଆପଣ ପଦାରେ ସ୍ତ୍ରୀ କଥା ବା ସ୍ୱାମୀ କଥାକୁ ଆଲୋଚନା କରିବେ ତ ସଲା, ଜାଣନ୍ତୁ ଆପଣଙ୍କର ଘର ଭାଙ୍ଗିଲା। ନିଜ ଭୁଲକୁ କେବଳ ନିଜେ ସୁଧାରନ୍ତୁ। ଯାହା ପରସ୍ପର ଭିତରେ ଛୋଟ ବଡ଼ ଭୁଲ ହେଉଛି, ତାକୁ ସ୍ନେହ ସହିତ ବୁଝାଇ କରି ସୁଧାରନ୍ତୁ, ଯାହାର ଯେଉଁଟା ଭୁଲ ହେଉଛି। ଥରେ ସଂସାର ଭାଙ୍ଗିଗଲେ ଯୋଡ଼ି ହୁଏନି। ଜୀବନଟା ଛୋଟ ଆଜ୍ଞା, ଭଲ ଗୁଣର ଆଶ୍ରୟ ନିଅନ୍ତୁ। ଆମେ ମଣିଷ, ମାନୁଛି, ସମସ୍ତେ ଭୁଲ କରନ୍ତି। ସ୍ୱାମୀ ଯଦି ଟିକେ ଲେଟ୍ ହେଇଗଲା ବାହାରେ, ସ୍ତ୍ରୀକୁ ମିଛ କହିଦିଏ, ଅସୁବିଧା ନାହିଁ। କିନ୍ତୁ ଅସୁବିଧା ବି ଅଛି। ଅସୁବିଧା କେଉଁଠି ଅଛି? ଯେଉଁଠି ବାହାରେ ସ୍ୱାମୀ ରଙ୍ଗ କାର୍ଯ୍ୟରେ ନିୟୋଜିତ ହୁଏ। ଯଦି ସାଧାରଣ ଭାବେ କେହି ସ୍କୁଲ ସାଙ୍ଗ କି କଲେଜ ସାଙ୍ଗ ମିଳିଗଲା, ଗପୁ ଗପୁ ଟିକେ ଡେରି ହେଇଗଲା। ଏହା କୌଣସି ବଡ଼ ଝଗଡ଼ାର କାରଣ ନୁହେଁ। ପରସ୍ପରର ଧ୍ୟାନ ରଖିବା ଜରୁରୀ। ଯଦି ଜଣେ ଜଣକୁ ଧ୍ୟାନ ଦେଉନି, ସୁରକ୍ଷା ଦେଉନି, ଜଣକୁ ଖୁସି ନ ମିଳିଲା, ମୁଁ କହିଛି ଆଜ୍ଞା, ଜଣେ ଜଣଙ୍କର ଛୋଟ ଛୋଟ ଭୁଲକୁ ସହିଯାଆନ୍ତି, କିନ୍ତୁ ଜଣଙ୍କର ଅତ୍ୟାଚାର ଆଉ ଜଣଙ୍କ ଉପରେ ଅଧିକ ହେଲେ ଏବଂ ସେଭଳି ଖରାପ ଗୁଣର ଅଧିକାରୀ ବା ଖରାପ ବ୍ୟକ୍ତି ତ ଯିଏ ହେଇଥିବ ବା ଖରାପ ମଣିଷ ଯାହାକୁ କୁହାଯାଏ, ସେ ମଣିଷ ଧୀରେ ଧୀରେ ତା'ର ସବୁ ହରେଇ ବସେ। ହଁ ଆଜ୍ଞା, ଛୋଟ ଭୁଲକୁ ସୁଧାରି ହେଇପାରେ, କିନ୍ତୁ ରାବଣ ପରି ଖରାପ ପୁରୁଷ କିମ୍ବା ମନ୍ଥରା ପରି ଜଣେ ସ୍ତ୍ରୀକୁ ଆଉ ନୁହେଁ। ତେବେ ଯାହା ଜୀବନକୁ ଅଧିକ କଷ୍ଟ ବା ଜୀବନ ପ୍ରତି ବିପଦ, ସେଭଳି ସମ୍ପର୍କକୁ ଛାଡ଼ିବାକୁ ହୁଏ। ଆଉ ଜୀବନ ମାତ୍ରକେ ସଂଘର୍ଷ ଆଜ୍ଞା। ତେଣୁ ଆତ୍ମହତ୍ୟା ଭଳି ଗୋଟେ ଚରମ ପନ୍ଥା ଆପଣାନ୍ତୁ ନାହିଁ। ଯେଉଁଠି ହେଲେ ବି ବଞ୍ଚିବା ଶିଖିଯିବେ। ଆଉ ଏଭଳି ପରିସ୍ଥିତି ଯାହାର ଆପଣଙ୍କ ପାଖରେ ଯାହା ପ୍ରତିଭା ଅଛି, ତାକୁ ମାଜି ତିଆରି କରି ପୁଣି ଆଗକୁ ବଢ଼ନ୍ତୁ। ସମୟ କିଛି ବି ସରିନାହିଁ। ସମୟ ଆସିବ, ଆପଣ ସବୁ କିଛି ପାଇଯିବେ। ସେଇଠୁ ନୂଆ କରି ଜୀବନ ଆରମ୍ଭ କରନ୍ତୁ। ତେଣୁ ଜୀବନ ଆଉ ମୃତ୍ୟୁ ଭିତରେ ଯାହା ସମୟ ଅଛି, ତାକୁ ସଂଘର୍ଷ କରି ଆଗକୁ ବଢ଼ନ୍ତୁ। ତେଣୁ ହିନ୍ଦୀରେ ଗୋଟେ ଅନୁବାଦ ଅଛି, "भटकना ही सही गलत जगह पर बंधी रहने से।" କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସମସ୍ତ ଦାମ୍ପତ୍ୟ ଜୀବନ ସୁଖୀ ହୁଅନ୍ତୁ ଏବଂ ଆପଣମାନେ ନିଜର କେଉଁଠି ଭୁଲ ରହିଲା ତାକୁ ଖୋଜନ୍ତୁ ଅନ୍ୟକୁ ଦୋଷ ଦେବା ପୂର୍ବରୁ। ଆଉ ଭଲ ଲୋକଙ୍କ ପାଇଁ ତ ଭଗବାନ ବା ସୁକର୍ମ ସାହା। Good luck, take care.